ଆଜି ଜେଇଇ ଆଡଭାନ୍ସ। ଚଳିତ ବର୍ଷ ଜେଇଇ ଆଡଭାନ୍ସ ବୈଷୟିକ ପାଠ୍ୟକ୍ରମରେ ନାମ ଲେଖାଇବା ପାଇଁ ଆଜି ପ୍ରବେଶିକା ପରୀକ୍ଷା ଅନୁଷ୍ଠିତ ହେବ। ଏଥିପାଇଁ ସାରା ଦେଶରେ 1,60,000 ଛାତ୍ରଛାତ୍ରୀ ପଞ୍ଜୀକରଣ କରିଛନ୍ତି। ପରୀକ୍ଷା ଦୁଇଟି ସିଟିଂରେ କରାଯିବ। ପେପର 1 ପାଇଁ ପ୍ରଥମ ସିଟିଂ ପୂର୍ବାହ୍ନ 9ଟାରୁ ଆରମ୍ଭ ହୋଇ ମଧ୍ୟାହ୍ନ 12ଟାରେ ସରିବ ଏବଂ ପେପର 2 ପାଇଁ ଦ୍ୱିତୀୟ ସିଟିଂ ଅପରାହ୍ନ 2:30ରୁ 5:30 ପର୍ଯ୍ୟନ୍ତ କରାଯିବ। କୋଭିଡ କଟକଣାକୁ ପାଳନ କରାଯାଇ ପରୀକ୍ଷା କରିବା ପାଇଁ ଆଇଆଇଟି ଦିଲ୍ଲୀ ପକ୍ଷରୁ ନିୟମାବଳୀ ଜାରି କରାଯାଇଛି। କେନ୍ଦ୍ର ଭିତରକୁ ପରୀକ୍ଷାର୍ଥୀ ପ୍ରବେଶ କରିବା ସମୟରେ ହାତକୁ ସାନିଟାଇଜ୍ କରିବା ସହିତ ସାମାଜିକ ଦୂରତ୍ୱ ରକ୍ଷା କରିବେ। ପରିସରରେ କୌଣସି ଅଭିଭାବକ ଏବଂ ଛାତ୍ରଛାତ୍ରୀ ଗହଳି କରିପାରିବେ ନାହିଁ। କରୋନା କଟକଣାକୁ ଲକ୍ଷ୍ୟ କରି ଏ ବର୍ଷ ଦେଶର 222ଟି ସହରରେ ପରୀକ୍ଷା କେନ୍ଦ୍ର କରାଯାଇଛି। ଏସବୁ ସହରଗୁଡ଼ିକରେ 1150ଟି କେନ୍ଦ୍ର ହୋଇଛି। ଗତବର୍ଷ 164ଟି ସହରରେ 600ଟି କେନ୍ଦ୍ର କରାଯାଇଥିଲା। ସେହିପରି ଓଡ଼ିଶାରେ ଜେଇଇ ଆଡଭାନ୍ସ ପରୀକ୍ଷା ପାଇଁ ଭୁବନେଶ୍ୱର, କଟକ, ବ୍ରହ୍ମପୁର, ରାଉରକେଲା ଏବଂ ସମ୍ବଲପୁର ସହରରେ ପରୀକ୍ଷା କେନ୍ଦ୍ର କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆଲୋକ ପ୍ରଧାନ, ଆମ ପ୍ରତିନିଧି, ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି। ଆଲୋକ, ଯାହା ସୂଚନା ରହିଥିଲା, ପ୍ରଥମ ସିଟିଂ, ଫର୍ଷ୍ଟ ସିଟିଂ ଯାହା ରହିଥିଲା ସକାଳରୁ ଆରମ୍ଭ ହୋଇଥାନ୍ତା ଏବଂ ସମୟ ଯାହା ରଖାଯାଇଥିଲା ସକାଳ 9ଟାରୁ 12ଟା ପର୍ଯ୍ୟନ୍ତ ଚାଲିବ, ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ଫର୍ଷ୍ଟ ସିଟିଂ ଚାଲିବ। ବର୍ତ୍ତମାନ ସମୟ ପାଖାପାଖି 9ଟା ଉପରେ ହେଲାଣି ଏବଂ ବର୍ତ୍ତମାନ ପିଲାମାନେ ନିଶ୍ଚିତ ଭାବରେ ହଲ୍ ଭିତରକୁ ଯାଇସାରିଥିବେ। ଚିତ୍ର କ'ଣ ରହିଛି? ବିଶେଷ କରି ଅଭିଭାବକମାନଙ୍କର ପ୍ରତିକ୍ରିୟା ଟିକେ ଜାଣିବା ପାଇଁ ଚାହିଁବୁ। ଯେହେତୁ ସଂକ୍ରମଣର ସଂଖ୍ୟା ବଢ଼ୁଛି, ତାରି ଭିତରେ ପରୀକ୍ଷା ଅନୁଷ୍ଠିତ ହେଉଛି, ଯେଉଁ ପ୍ରକାର ପ୍ରିକସନ୍ ନିଆଯାଉଛି ସେଣ୍ଟର ଗୁଡ଼ିକ ତରଫରୁ, ତାଙ୍କ ପାଇଁ ସେତିକି ସନ୍ତୋଷଜନକ ନା ତାଙ୍କର କ'ଣ କହିବାର ଅଛି ଆଲୋକ?
ଦେଖନ୍ତୁ ମୌସୁମୀ, ଯେଭଳି ସର୍ବଭାରତୀୟ ଜେଇଇ ଆଡଭାନ୍ସ ପରୀକ୍ଷା ପାଇଁ ଯେହେତୁ ଆରମ୍ଭ ହୋଇଯାଇଛି, ନିର୍ଦ୍ଧାରିତ ସମୟ 9ଟା ଥିଲା, ସକାଳ 9ଟାରୁ 12ଟା, ସେଥିପାଇଁ 9ଟାରୁ ପରୀକ୍ଷା ଆରମ୍ଭ ହୋଇସାରିଛି। ଛାତ୍ରଛାତ୍ରୀମାନେ ପରୀକ୍ଷା କେନ୍ଦ୍ରକୁ ପ୍ରବେଶ କରିସାରିଛନ୍ତି। ଯେଉଁ କୋଭିଡ଼-19ର ଗାଇଡ଼ଲାଇନ୍ ରହିଛି, ଯେଉଁ କଣ୍ଡକ୍ଟିଂ ଅଥରିଟି ଭାବେ ଆଇଆଇଟି ଦିଲ୍ଲୀକୁ ଦାୟିତ୍ୱ ଦିଆଯାଇଛି, ତାଙ୍କର ଯେଉଁ ଗାଇଡ଼ଲାଇନ୍ ରହିଛି, କୋଭିଡ଼-19ର ଏସ୍ଓପି ଗାଇଡ଼ଲାଇନ୍ ରହିଛି, ସେ ଅନୁସାରେ ପରୀକ୍ଷା କେନ୍ଦ୍ର ଗୁଡ଼ିକରେ ତାର ଏସ୍ଓପି ଫଲୋ କରାଯାଉଛି ଏବଂ ସେମାନେ ମଧ୍ୟ ପିଲାମାନେ, ଛାତ୍ରଛାତ୍ରୀମାନେ ତାର ଆଡ଼ମିଟ୍ କାର୍ଡ଼ ନେବା ସହିତ ସେଲ୍ଫ ଡିକ୍ଲାରେସନ୍ ଫର୍ମ ନେଇ ହାତକୁ ସାନିଟାଇଜ୍ କରି ପରୀକ୍ଷା କେନ୍ଦ୍ରରେ ସାମାଜିକ ଦୂରତ୍ୱ ବଜାୟ କରି ସେମାନେ ପରୀକ୍ଷା ଦେବାର ଆରମ୍ଭ ହୋଇସାରିଛି। ଯେହେତୁ ସର୍ବଭାରତୀୟ ପରୀକ୍ଷା ଯେଉଁ ଜେଇଇ ଆଡ଼ଭାନ୍ସ ପରୀକ୍ଷା ରହିଛି, ଯଦି ଦେଶର 23ଟି ଆଇଆଇଟିରେ ନାମ ଲେଖିବା ପାଇଁ ଏହି ପ୍ରତିଯୋଗିତା ଅନୁଷ୍ଠିତ ହେଉଛି, ସେଥିପାଇଁ ଜେଇଇ ଆଡ଼ଭାନ୍ସ ଯେଉଁ ରହିଥିଲା, ଜେଇଇ ମେନ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ଏବଂ ଯେଉଁ କ୍ୱାଲିଫାଇଂ ହେଇଥିବା ଛାତ୍ରଛାତ୍ରୀମାନେ ଆଜି ଜେଇଇ ଆଡ଼ଭାନ୍ସ ପରୀକ୍ଷା ଦେଉଛନ୍ତି। ସେଥିପାଇଁ ଦେଶର ଯେଉଁ ବିଭିନ୍ନ ସହରରେ ପାଖାପାଖି 222ଟି ଯେଉଁ ଜାଗା ରହିଛି, ସେଠାରେ 1150ଟି ପରୀକ୍ଷା କେନ୍ଦ୍ରରେ 1,68,60,864 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେବା ପାଇଁ ସେମାନେ ରେଜିଷ୍ଟ୍ରେସନ କରିଛନ୍ତି ଏବଂ ପରୀକ୍ଷା ଆରମ୍ଭ ହୋଇସାରିଛି। ଦିନ 9ଟାରୁ 12ଟା ପର୍ଯ୍ୟନ୍ତ ପ୍ରଥମ ସିଟିଂ ଅନୁଷ୍ଠିତ ହେବ, ଦ୍ୱିତୀୟ ସିଟିଂ 12:30ଟାରୁ ପୁଣି 5:30 ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ସେଥିପାଇଁ ପରୀକ୍ଷାର୍ଥୀମାନଙ୍କ ପାଇଁ ଭଲ ସ୍କୋର କରିବା ପାଇଁ, ଅର୍ଥାତ୍ ଜେଇଇ ଆଡ଼ଭାନ୍ସରେ ଭଲ ର୍ୟାଙ୍କ ଆସିବା ପାଇଁ ବିଶେଷ ଭାବେ ଅଭିଭାବକମାନେ ଆଶା ରଖିଛନ୍ତି ଯେ ତାଙ୍କର ଯେଉଁ ପୁଅ କିମ୍ବା ଝିଅମାନେ ଭଲ ଇନଷ୍ଟିଚ୍ୟୁଟ୍ରେ ସେମାନେ ନାମ ଲେଖିଲେ ଗୋଟେ ଆଇଆଇଟିଏନ୍ ହୋଇ ବାହାରିବେ, ଏଇ ଲକ୍ଷ୍ୟ ରହିଛି। କିଛି ଗାର୍ଡ଼ିଆନ୍ସ ଅଛନ୍ତି, ପରୀକ୍ଷା କେନ୍ଦ୍ର ବହୁତ ଦୂରରେ ସେମାନେ ମଧ୍ୟ ଅଛନ୍ତି, ଯେହେତୁ କୋଭିଡ଼-19କୁ ମାନିକି ସେ ରହୁଛନ୍ତି। କିଛି ଗାର୍ଡ଼ିଆନଙ୍କ ପ୍ରତିକ୍ରିୟା ନେବା, ସେମାନେ ଏଇ କୋଭିଡ଼ ଯେଉଁ ରହିଛନ୍ତି, ଜେଇଇ ଆଡ଼ଭାନ୍ସ ପରୀକ୍ଷାରେ କେତେ ସେମାନେ ହୋପ୍ କରୁଛନ୍ତି ଛାତ୍ରଛାତ୍ରୀଙ୍କର ର୍ୟାଙ୍କ। ସାର୍, ଆପଣ କେଉଁଠୁ ଆସିଥିଲେ ଆଉ କେତେ ଆଶା ରଖିଛନ୍ତି ପୁଅ କି ଝିଅର ଆପଣଙ୍କର ର୍ୟାଙ୍କ ରଖିବା ପାଇଁ?
ହଁ, ମୁଁ ବାରିପଦାରୁ ଆସିଥିଲି। ଆଶା ତ ବହୁତ ଅଛି, ପ୍ରିପାରେସନ୍ ବହୁତ ଭଲ ଅଛି ଆଉ ତାର ସାଇଣ୍ଟିଷ୍ଟ ହେବାର ଇଚ୍ଛା ଅଛି। ଭଲ ଆଇଆଇଟି ହେଲେ ଆଡ଼ମିସନ୍ କରିଦେବି ଆଉ।
ତ କୋଭିଡ଼-19 ଭିତରେ ପିଲାଙ୍କର ପାଠପଢ଼ା ଟିକେ ଅସୁବିଧା ରହୁଥିଲା, ବହୁତ ପାଠ କ୍ଲାସ୍ ଯାଇପାରୁନଥିଲେ, କୋଚିଂ ଯାଇପାରୁନଥିଲେ। ଏଇସବୁ କଟକଣା ଭିତରେ ସ୍କୋରିଂର ଆଶା କେତେ ରଖୁଛନ୍ତି?
ନାଇଁ, କୋଚିଂ ତ ଯାଇପାରୁନଥିଲି, ଘରେ ପ୍ରିପାରେସନ୍ ପାଇଁ ବହୁତ ଟାଇମ୍ ମିଳିଲା। ଭଲ ର୍ୟାଙ୍କ ରଖିବାର ଆଶା ଅଛି, 1000 ଭିତରେ ରଖିବାର ଆଶା ବହୁତ ଅଛି। ପ୍ରିପାରେସନ୍ ଭଲ ଅଛି।
ମୌସୁମୀ, ଯାହା ଜଣେ ଗାର୍ଡ଼ିଆନ୍ସ କହୁଥିଲେ, ଯେହେତୁ କୋଭିଡ଼-19 ଭିତରେ ଯଦିଓ ବି ପରୀକ୍ଷା ପାଠ ପିଲା ପାଇଁ, ପିଲାଙ୍କର ପାଠ ପଢ଼ିବା ପାଇଁ କିଛିଟା ଅସୁବିଧା ରହୁଥିଲା, ଅନଲାଇନ୍ରେ ହେଉ କିମ୍ବା କ୍ଲାସ୍ ସେମାନେ ଯାଇପାରୁନଥିଲେ, ତଥାପି ସେମାନେ ହୋପ୍ କରିଛନ୍ତି କି ଭଲ ସ୍କୋର ରହିବ। ଯେହେତୁ ସର୍ବଭାରତୀୟ ପରୀକ୍ଷା ରହିଛି, ସେଥିପାଇଁ ଓଡ଼ିଶାର ପିଲାମାନେ ଯେଉଁ ରହିଛନ୍ତି, ଓଡ଼ିଶାର ବିଭିନ୍ନ ସେଣ୍ଟର କୁହନ୍ତୁ, ରାଉରକେଲା କୁହନ୍ତୁ, ସମ୍ବଲପୁର କୁହନ୍ତୁ, କଟକ, ବ୍ରହ୍ମପୁର ସମେତ ଭୁବନେଶ୍ୱର ଏବଂ ଆଇଆଇଟି ଭୁବନେଶ୍ୱର ମଧ୍ୟ କେନ୍ଦ୍ର ଏଥର ଚଳିତ ବର୍ଷ ହୋଇଛି। ସେଥିପାଇଁ ପିଲାମାନେ ପରୀକ୍ଷା ଦେଉଛନ୍ତି କୋଭିଡ଼-19 ମାନି। ସାର୍, ଆପଣ କେଉଁଠୁ ଆସିଛନ୍ତି? ଆପଣ ଛାତ୍ରଛାତ୍ରୀ, ଆପଣ ଯେଉଁ ଷ୍ଟୁଡେଣ୍ଟର କେତେ ପୁଅ କି ଝିଅର କେତେ ହୋପ୍ କରିଛନ୍ତି ଯେ ଚଳିତ ବର୍ଷ ର୍ୟାଙ୍କ କେତେ ଆସିବ, ଯେହେତୁ ପିଲା ବର୍ଷ ଟିକେ କମ୍ ଅଛନ୍ତି?
ମୁଁ ସେ ଭଦ୍ରକରୁ ଆସିଛି। ଆଉ ମୋ ପୁଅର ର୍ୟାଙ୍କ ଅଛି 25,000 ପାଖାପାଖି ର୍ୟାଙ୍କ ଅଛି। ଆଉ ସେ କୋଭିଡ଼ ପ୍ୟାଣ୍ଡେମିକ୍ ସମୟରେ ଭଲ ଭାବରେ ଘରେ ପଢ଼ାପଢ଼ି କରିଛି। ତେଣୁ ଈଶ୍ୱରଙ୍କ କୃପାରୁ ଯଦି ସେ ଭଲ ର୍ୟାଙ୍କ ରଖେ, ସେ ଗୋଟେ IITian ହେଇପାରିବ, ମୁଁ ଏତିକି ଆଶା ରଖିଛି।
IITian ହେବା ପାଇଁ ତ ବହୁତ ଆଶା ଅଛି, କିନ୍ତୁ ସେ ଅନୁସାରେ ର୍ୟାଙ୍କ ଆସିବା ଦରକାର। ସାରା ଦେଶରେ 23ଟି IIT ଅଛି। IIT Delhi, Kanpur, IIT Delhi, Kharagpur, Chennai, ବହୁତ ଏମିତି ବହୁତ ନାମକର IIT ଅଛି ଜାତୀୟ ସ୍ତରରେ, ଯେଉଁଟାକି ଇଣ୍ଟରନ୍ୟାସନାଲ ସ୍ତରରେ ମଧ୍ୟ ବହୁତ ନାଁ ଅଛି। ଏ ପାଇଁ ପାଠ ପାଇଁ କଡ଼ା ଟାଫି କମ୍ପିଟିସନ୍ ହେବାକୁ ପଡ଼ିଥାଏ। ପିଲା ସେ ଅନୁସାରେ କେତେ ପ୍ରସ୍ତୁତ ରହିଛି?
ପିଲା ପଢ଼ିଛି, ମନ ଦେଇ ପଢ଼ିଛି, ଅନଲାଇନ୍ରେ ମଧ୍ୟ ପଢ଼ିଛି। ତେଣୁ ସେ ତ ତା କର୍ତ୍ତବ୍ୟ କରିଛି, ତାର ଫଳଟା ଈଶ୍ୱରଙ୍କ ହାତରେ ଅଛି, ଯାହା ହେବ।
କୋଭିଡ ଟିକେ ପିଲା ଟିକେ ପଛେଇ ଯିବ କି ଭାବୁଛି ନା କି କିଛି ପିଲା ମନରେ ଟିକେ ଭୟ ଲାଗୁଛି ନା କ'ଣ? ଆପଣ ପ୍ରସ୍ତୁତ ଆଉ କେତେ କରିଛନ୍ତି ପିଲା?
କୋଭିଡ ପାଇଁ ତାଙ୍କର ଟିକେ ଆଡ଼ଭର୍ସ ଏଫେକ୍ଟ ପଡ଼ିଛି ପିଲାଙ୍କ ମାଇଣ୍ଡରେ, ସେମାନେ ଭୟଭୀତ ହେଇଯାଇଛନ୍ତି। ତା ଛଡ଼ା ତାଙ୍କର ଇନଷ୍ଟିଚ୍ୟୁଟ୍ ସହିତ କନେକ୍ସନ୍ ରହିଲାନି ଭଲ ଭାବରେ, ତେଣୁ ଡାଇରେକ୍ଟ ପାଠପଢ଼ା ପାଇନାହାନ୍ତି। ତଥାପି ସେମାନେ ତାଙ୍କ ମନୋବଳ ନେଇ ଯାହା ପରୀକ୍ଷାରେ ଯାହା ଫଳ କରିବେ, ଯାହା ଲେଖିବେ, ସେଇ ଅନୁସାରେ ଭଗବାନ ତାଙ୍କୁ ନିଶ୍ଚୟ ଫଳ ଦେବେ।
ମୌସୁମୀ, ଯାହା ଗାର୍ଡିଆନ୍ସ ମାନେ ମଧ୍ୟ ପ୍ରତିକ୍ରିୟା ନେଉଥିଲୁ, ଯାହା ତାଙ୍କ ପ୍ରତିକ୍ରିୟାରେ ସେମାନେ କହୁଛନ୍ତି ଯେ ଯେହେତୁ ଚଳିତ ବର୍ଷ କରୋନା ଗାଇଡ଼ଲାଇନ୍, କରୋନାର ଏଇ ମହାମାରୀ ଭିତରେ ପାଠପଢ଼ା ଟିକେ ପଛେଇ ଯାଇଛି, ଯଦିଓ ବି ସେମାନେ ଅନଲାଇନ୍ କ୍ଲାସ୍ କରୁଛନ୍ତି, ତଥାପି ସେମାନେ କ୍ଲାସ୍ କିମ୍ବା ବ୍ଲାକବୋର୍ଡ଼ରେ ପାଠ ପଢ଼ି ପାରିନାହାନ୍ତି। ତଥାପି ତା ଭିତରେ ସେମାନେ ନିଜକୁ ଜେଇ ଆଡ଼ଭାନ୍ସରେ ପାଠ ପଢ଼ିବା ପାଇଁ ନିଜକୁ ପ୍ରସ୍ତୁତ ହୋଇଛନ୍ତି। କିନ୍ତୁ ଯେହେତୁ ସେମାନେ ଜେଇ ମେନ୍ କ୍ୱାଲିଫାଇଂ ଏମାନେ ସବୁ, ସେହେତୁ ଜେଇ ଆଡ଼ଭାନ୍ସରେ ସେମାନେ ମଧ୍ୟ ସର୍ବଭାରତୀୟ ସ୍ତରରେ ଭଲ ର୍ୟାଙ୍କ ରଖିଲେ ଗୋଟେ ଭଲ ନାମକର IIT, ସାରା ଦେଶରେ ଥିବା 23ଟି IIT ମଧ୍ୟରୁ କିମ୍ବା ISM, Indian school of ଯେଉଁ ମାଇନ୍ସ ଅଛି ଧାନବାଦ, ସେ ଅଞ୍ଚଳରେ ମଧ୍ୟ ସେମାନେ ନାମ ଲେଖିବା ପାଇଁ ଯୋଗ୍ୟ ବିବେଚିତ ହେବେ। କିନ୍ତୁ ଏଠାରେ ଗୋଟେ କଥା ଆମେ କହିପାରିବା, ଯେହେତୁ 2018 2019 ଦେଖିବା, ତାହେଲେ 2020ରେ ଯେଉଁ ଜେଇ ଆଡ଼ଭାନ୍ସ ପରୀକ୍ଷାର୍ଥୀ ଥିଲେ ତାଠୁ କିଛି କମ୍ ଅଛନ୍ତି। ଅର୍ଥାତ୍ 2019ରେ 1,73,000 ଛାତ୍ରଛାତ୍ରୀ ସାରା ଦେଶରେ ପରୀକ୍ଷା ଦେଇଥିବା ବେଳେ 2018ରେ ଦେଇଥିଲେ 1,65,000। କିନ୍ତୁ 2020ରେ ଯଦି ଦେଖିବା ତାହେଲେ ତାହା କମିଯାଇଛି 1,60,000।
ବିଲକୁଲ, ପିଲାଙ୍କ ସଂଖ୍ୟା କମ୍ ରହିଛି ଆମେ କହିପାରିବା ଆଲୋକ, ପରୀକ୍ଷାର୍ଥୀଙ୍କ ସଂଖ୍ୟା କମ୍ ରହିଛି, କିନ୍ତୁ ପରୀକ୍ଷାର୍ଥୀମାନଙ୍କର ଯାହା ପୂର୍ବରୁ ମଧ୍ୟ ଆପଣ ରିଆକ୍ସନ୍ ନେଉଥିଲେ, ଭଲ ପ୍ରିପାରେସନ୍ ହେଇଛି, ଇନଷ୍ଟିଚ୍ୟୁଟ୍ ସାଙ୍ଗରେ କୌଣସି ବିଶେଷ ଇନଷ୍ଟିଚ୍ୟୁଟ୍ ସହିତ ସଂଶ୍ଳିଷ୍ଟ ରହିପାରି ନାହାନ୍ତି, ସେ ପ୍ରିପାରେସନ୍ କମ୍ ଅଛି, କିନ୍ତୁ ସେଲ୍ଫ ଷ୍ଟଡିଂକୁ ସମୟ ମିଳିଛି, ଅନଲାଇନ୍ରେ ବି ପିଲାମାନେ ପାଠ ପଢ଼ିଛନ୍ତି ଏବଂ ବିଶେଷ କରି ଯେଉଁ ଅଭିଭାବକମାନେ ରହିଛନ୍ତି ସେମାନେ ଆଶାବାଦୀ ଅଛନ୍ତି କି ପିଲାମାନେ ଭଲ ରେଜଲ୍ଟ କରିବେ, ଭଲ ର୍ୟାଙ୍କ ଆଣିବେ। ବହୁତ ବହୁତ ଧନ୍ୟବାଦ ଆଲୋକ, ସମସ୍ତ ସୂଚନା ପାଇଁ ଆଲୋକ।